Welcome Odia master Rajesh ପିଲେ, ସମସ୍ତ ଛାତ୍ରଛାତ୍ରୀଙ୍କୁ ଓଡ଼ିଆ ମାଷ୍ଟର ରାଜେଶ ଚ୍ୟାନେଲକୁ ସ୍ୱାଗତ। ସରିଛି ଯୁକ୍ତ ଦୁଇ ପରୀକ୍ଷା। ଏବେ ସମସ୍ତ ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କର ପରୀକ୍ଷା ଫଳ କେବେ ବାହାରିବ ସେ ନେଇ ଆଶଙ୍କା। ଆସନ୍ତୁ, କେବେ ପରୀକ୍ଷା ଫଳ ପ୍ରକାଶ ପାଉଛି ସେ ସମ୍ପର୍କରେ ଆଜିର ଏ ଭିଡ଼ିଓଟି। ଭିଡ଼ିଓ ଭଲ ଲାଗିଲେ ସେୟାର, କମେଣ୍ଟ ଏବଂ ଲାଇକ୍ କରିବାକୁ ଜମା ବି ଭୁଲିବେନି। ସରିଲା ଯୁକ୍ତ ଦୁଇ ପରୀକ୍ଷା ପିଲାମାନେ, ମେ 15 ସୁଦ୍ଧା ପରୀକ୍ଷା ଫଳ। ଆସନ୍ତୁ ଦେଖିବା, ଶେଷ ହେଇଛି ଯୁକ୍ତ ଦୁଇ ପରୀକ୍ଷା। ଆସନ୍ତା ମେ 15 ତାରିଖ ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବା ପାଇଁ ଯୋଜନା ରହିଛି। ସେଥିପାଇଁ ଆସନ୍ତା ଏପ୍ରିଲ 2 ତାରିଖରୁ ଖାତାଗୁଡ଼ିକର ମୂଲ୍ୟାୟନ ହେବ ବୋଲି ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଆପଣମାନେ ଜାଣିଛନ୍ତି CHSE ପକ୍ଷରୁ ସୂଚନା ମିଳିଛି। ପରିଷଦ ପରୀକ୍ଷା ନିୟନ୍ତ୍ରକ ପ୍ରଶାନ୍ତ କୁମାର ପରିଡ଼ାଙ୍କ ସୂଚନା ଅନୁସାରେ ଆସନ୍ତା ଏପ୍ରିଲ 2ରୁ 4 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ଖାତାର ମୂଲ୍ୟାୟନ ହେବାକୁ ଥିଲାବେଳେ, ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଖାତା କେବେ ଦେଖାବ ପିଲାମାନେ? ଏପ୍ରିଲ 2ରୁ 14 ତାରିଖ ପର୍ଯ୍ୟନ୍ତ। ଏବଂ ଦ୍ୱିତୀୟ ପର୍ଯ୍ୟାୟ ଖାତା ଦେଖା କେବେ ହେବ? ଏପ୍ରିଲ 16ରୁ 28 ତାରିଖ ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟରେ ଖାତା ଦେଖା ଚାଲିବ ବା ଯିବ। ଖାତା ଦେଖିବା ପାଇଁ ଦୁଇଟି ପର୍ଯ୍ୟାୟରେ 16,000, ପ୍ରଥମ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ, 16,000 ଅଧ୍ୟାପକ ଅଧ୍ୟାପିକାଙ୍କୁ ନିୟୋଜିତ କରାଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ରେ ଖାତା ଦେଖିବେ ଅଧ୍ୟାପକ ଅଧ୍ୟାପିକା। ତେବେ 35, 40 ଓ 50 ମାର୍କ ଥିବା ବିଷୟଗୁଡ଼ିକ ପାଇଁ 30ଟି ଖାତା 5 ଘଣ୍ଟାରେ ଅଧ୍ୟାପକମାନେ ଦେଖିବେ। ଆଚ୍ଛା, ସେହିପରି 70, 80 ମାର୍କ ଥିବା ବିଷୟ ପାଇଁ 5 ଘଣ୍ଟାରେ 20ଟି ଖାତା ଦେଖିପାରିବେ। ରାଜ୍ୟରେ 20ରୁ 25ଟି ମୂଲ୍ୟାଙ୍କନ ଜୋନ୍ କରାଯାଇଛି। ଯେଉଁଠି ଜୋନ୍ ନାହିଁ, ସେଠାରେ ଅନଲାଇନରେ ଖାତା ଯିବ। ପ୍ରକାଶ ଥାଉ କି ଚଳିତ ବର୍ଷ ରାଜ୍ୟରେ ମୋଟ 3,93,618 ଜଣ ପରୀକ୍ଷାର୍ଥୀ ଯୁକ୍ତ ଦୁଇ ପରୀକ୍ଷା ଦେଇଛନ୍ତି। ମୋଟ 300 ଜଣ ବିଦ୍ୟାର୍ଥୀ କପି କରି ଧରାପଡ଼ିଛନ୍ତି। ତେବେ ଏଥିରେ ମାଲ ପ୍ରାକ୍ଟିସ୍ କରିଥିବା ଛାତ୍ରଛାତ୍ରୀଙ୍କ ପାଇଁ ଏକ ଆଶ୍ୱସ୍ତକର ଖବର ରହିଛି। କୌଣସି ଭୁଲ ନଥାଇ ତ୍ରୁଟିପୂର୍ଣ୍ଣ ଭାବେ ମାଲ ପ୍ରାକ୍ଟିସରେ ବୁକ୍ ହେଇଥିଲେ ବି ସେମାନେ ଖାତାକୁ ବିଚାରକୁ ନେଇ ସେମାନଙ୍କ ପରୀକ୍ଷା ଫଳ ସାଧାରଣ ପରୀକ୍ଷାର୍ଥୀଙ୍କ ସହ ଏକା ସାଙ୍ଗରେ ପ୍ରକାଶ ପାଇବ। ଗୋଟିଏ ସୁସମ୍ବାଦ ପିଲାମାନେ, ଆପଣମାନେ ବର୍ତ୍ତମାନ ମୁଣ୍ଡ ଉପରେ ଚିନ୍ତା। ଯେଉଁ ପରୀକ୍ଷା ସରିଲା, ଯୁକ୍ତ ଦୁଇ ପରୀକ୍ଷା ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଛନ୍ତି, ତାଙ୍କ ମନ ଭିତରେ ଚିନ୍ତା, କାରଣ ବିଜ୍ଞାନ, ବାଣିଜ୍ୟ ଏବଂ କଳା ବିଭାଗର ଛାତ୍ରଛାତ୍ରୀମାନଙ୍କର ଯେଉଁ ଉଚ୍ଚଶିକ୍ଷା ବିଭାଗକୁ ପଢ଼ିବା ପାଇଁ ଯୁକ୍ତ ଦୁଇ ପରୀକ୍ଷାର ରେଜଲ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ବିଜ୍ଞାନ ବିଭାଗର ଛାତ୍ରଛାତ୍ରୀମାନଙ୍କର ଯେକୌଣସି ଡାକ୍ତରୀ ପାଠ ହେଉ, ପ୍ରବେଶିକା ପାଠ ହେଉ, ପଢ଼ିବା ପାଇଁ ଏ ଯୁକ୍ତ ଦୁଇ ପରୀକ୍ଷା ଫଳ ଗୁରୁତ୍ୱପୂର୍ଣ୍ଣ। ନିଟ୍ ହେଉ, ଆମ ଜେଇ, ଓଜେଇ ହେଉ, ତେଣୁ ସେଇଥିପାଇଁ ଏବଂ ଯୁକ୍ତ ଦୁଇ କଳା ପିଲାମାନଙ୍କର ପାଇଁ ମଧ୍ୟ ଉଚ୍ଚଶିକ୍ଷା ପଢ଼ିବା ପାଇଁ ବା ଭଲ କଲେଜ ଯିବା ପାଇଁ ଏଇ ଯୁକ୍ତ ଦୁଇ ପରୀକ୍ଷା ଫଳର ରେଜଲ୍ଟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆପଣମାନଙ୍କର ଆଶା ଯେଉଁ ଥିଲା, ଆଜି ପେପର ଆର୍ଟିକଲରେ ବାହାରି ସାରିଛି। ମେ 15 ସୁଦ୍ଧା ପରୀକ୍ଷା ଫଳ ପ୍ରକାଶ ପାଇବ ଏବଂ ଗୋଟିଏ ଦିନରେ କଳା, ବାଣିଜ୍ୟ, ଧନ୍ଦାମୂଳକ ରେଜଲ୍ଟ ଆପଣମାନେ ୱେବସାଇଟ୍ରେ ଉପଲବ୍ଧ ହେବ, ଦେଖିପାରିବେ। ପିଲାମାନେ, ଏଇଭଳି ଜେନ୍ୟୁନ୍ ଅଥେଣ୍ଟିକେସନ୍ ଇନଫର୍ମେସନ୍ ପାଇବା ପାଇଁ ଓଡ଼ିଆ ମାଷ୍ଟର ରାଜେଶ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଏବଂ ଆଉ ଗୋଟିଏ ସୁସମ୍ବାଦ ପିଲାମାନେ, ଆପଣମାନେ +3ର, ଆପଣମାନଙ୍କର +3ର ଯେକୌଣସି ଅନର୍ସ ଏବଂ ଭବିଷ୍ୟତରେ ଆଗକୁ କ'ଣ କେୟାର ଅପସନ୍ ବାଛିବେ, କ'ଣ ଭବିଷ୍ୟତ ନେଇ ଆଗକୁ ଗଢ଼ିଲେ ଚାକିରି ପାଇବେ, ସରକାରୀ କ୍ଷେତ୍ର ପଦୋନ୍ନତି ଘଟିବ, ଆପଣଙ୍କର ବ୍ୟବସ୍ଥା ବା ଆପଣଙ୍କ ଭବିଷ୍ୟତ ବଦଳିଯିବ, ସେଇ ପରିବେଶରେ ଜାଣିବା ପାଇଁ ବା ସେଇ ସମ୍ବନ୍ଧରେ ଜାଣିବା ପାଇଁ ଓଡ଼ିଆ ମାଷ୍ଟର ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଜୟ ଜଗନ୍ନାଥ। ଆପଣମାନଙ୍କ ପରୀକ୍ଷା ଫଳ ଶୁଭ ହେଉ, ଆପଣମାନେ ଭଲରେ ରୁହନ୍ତୁ।